ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ମୁଁ ଆଜି ହେଉଛି ମୋ କିଶୋର ବାର୍ଥଡ଼େ, ଯେଉଁଟାକି ଆପଣମାନେ ୱିଶ୍ କରିପାରିବେ। ଆଜି 23 ଜୁଲାଇ, ଆଜିର ତିଥିରେ ସେ ଜନ୍ମ ହୋଇଥିଲା। ଚତୁର୍ଦ୍ଦଶୀ ତିଥି ଅନୁସାରେ, କାଲି ଚିତଉ ଅମାବାସ୍ୟା ଥାଏ, ଏମିତି ସେ ଜନ୍ମ ହୋଇଥିଲା। ଆଉ ତ ଆଜି ମୁଁ ଏବେ ଯେଉଁ ଭିଡ଼ିଓଟା କିନ୍ତୁ ଛାଡ଼ିବାକୁ ଯାଉଛି, ସେଇଟା ହେଉଛି ଗତକାଲିର, ଯେଉଁଟାକି ଆମର ପ୍ରିପାରେସନ୍ ବ୍ଲଗ୍ ଥିଲା, କ'ଣ କେମିତି ଆମେ ଏନ୍ଜୟ କରୁଛୁ, କ'ଣ ନାହିଁ ବୋଲି। ହୋପ୍ ସୋ ଆପଣ ଢେର ସାରା ଭଲ ପାଇବା ଦେବେ, ଦିଅନ୍ତୁ, ଦେଖନ୍ତୁ କ'ଣ କେମିତି ଆମେ କରିଛୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଜମା ଭୁଲିବେନି। ତ ହଉ, ମୁଁ ସେତିକି ବାସ୍ କହୁଥିଲି। ଆଉ ଆଜିର ବ୍ଲଗ୍ଟା ବି ମୁଁ ଆଉ ଟିକେ ପରେ ଷ୍ଟାର୍ଟ ହିଁ କରିଦେବି। ବର୍ଷା ହେଉଛି, ପୁଅ ସ୍କୁଲ ଯାଇଛି, ଏ ପୁଅ ଶୋଇଛି। ତ ହଉ, ଆପଣ ଦେଖନ୍ତୁ ଆଜିର ବ୍ଲଗ୍।
ତ ଏଇଠି ମୁଁ ବନେଇବାକୁ ଯାଉଛି ସାଙ୍ଗମାନେ ଫ୍ରାଏଡ଼୍ ରାଇସ୍। ଫ୍ରାଏଡ଼୍ ରାଇସ୍ ତ ନୁହଁ, ଆକ୍ଚୁଆଲି ମସଲା ରାଇସ୍ ବି ଆପଣ କହିଲେ ଉଦ୍ଦିଷ୍ଟ ହେବନି। ମୁଁ ଏଠି ତେଲକୁ ବସେଇ ଦେଇଛି ପ୍ରେସର୍ କୁକର୍ରେ। ତାପରେ ଏଠି ଟିକେ ଜିରା ପକାଇବା, ଟିକେ ତାତି ଯାଉ। ଆମେ ଏଠି ଜିରାକୁ ପକାଇଦେବା। ତାତି ଆସ ତ ଜିରା ଟିକେ ଟିକେ ତାତି ଆସିଲାଣି, ଏବେ ଭୃସଙ୍ଗ ପତ୍ର ଟିକେ ପକାଇବା। ତାପରେ ହେଇ ଆସିଲାଣି, ଏବେ ଆମେ ପିଆଜକୁ ଢାଳିଦେବା। ମୁଁ କାଟିକି ରଖିଥିଲି ଏଠି 2ଟା ଛୋଟ ପିଆଜ। ଏଇଟା ହେବା ଭିତରେ ଆଉ ବାକି ସାମଗ୍ରୀ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ କାଟିକି ରଖିଛି ଖାଲି ଆଳୁ, ଗାଜର ଆଉ କୋବି, ଏଇ ତିନିଟାକୁ ବାସ୍ ଏବେ ମସଲା ଦେବା। ପିଆଜ ହେଇସାରିଲା ପରେ ମସଲା ଦେବା। ମସଲାରେ ହିଁ ଏଇଗୁଡ଼ା ଦେଇକି ସବୁ ଫ୍ରାଏ କରିବା। ତାପରେ ସିଧା ପାଣି ପକାଇକି ଚାଉଳ ଦେବା ଆଉ ବାସ୍ ରେଡ଼ି ଆମର ମସଲା ରାଇସ୍। କ'ଣ କେମିତି କରୁଛି ଆଗକୁ ଦେଖାଉଛି, ପିଆଜଟା ହେଇଯାଉ। ତ ଏପଟେ ସାଙ୍ଗମାନେ ତ ମୁଁ ପିଆଜ ବସେଇ ଦେଇଛି ହାଲକା ଫ୍ଲେମ୍ରେ ଫୁଟୁ। ତା ଭିତରେ ମୁଁ ମୋ ଛୁଆମାନଙ୍କର ଏଠି ଖେଚେଡ଼ି ଟାଇପ୍ର ବନେଇଦେବି। ବାସ୍ କିଛି ଗୋଟେ ଆଳୁ ଖାଇବ ବୋଲି ଗୋଟେ ଖଣ୍ଡ, ମାନେ 2 ଖଣ୍ଡ କରିକି ଗୋଟିଏ ଆଳୁକୁ ପକେଇଛି। ନହେଲେ ଏଠି ସିଝା ଅଂଶ ଖାଇବ ବୋଲି ଗାଜର, ଟମାଟୋ ଆଉ ଆଳୁ ଆଉ କଦଳୀ ଏତିକି ପଡ଼ିଛି ବାସ୍। ଆଉ ଏଠି ମୁଁ ଚାଉଳକୁ ଦେଖିପାରୁଛି, ଏତିକି ଟିକେ ଚାଉଳରେ ତାଙ୍କମାନଙ୍କର ଖେଚେଡ଼ି ହେବ, ହରଡ଼ ଡାଲି ପଡ଼ିବ। ତ ଏଇଟା ମୁଁ ଆଗ ବସେଇଦିଏ, ତାପରେ ଏଇଟା କରିବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ପିଆଜ ହେଇଗଲାଣି, ଏବେ ଆମେ ମସଲା ଢାଳିବା। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି ହଳଦୀକୁ ପକେଇଦେଲି। ମସଲା କଷେଇ ହେଇନି, କଷେଇବା ଆମେ ସବୁ ପକେଇକି। ଏଇଠି ଦେଖିପାରୁଥିବେ, ଏଇଠି ଲଙ୍କାଗୁଣ୍ଡ ପଡ଼ିଗଲା। ତାପରେ ଏଇଠି ଦେଖିପାରୁଥିବେ କିଚେନ୍ କିଙ୍ଗ ମସଲା ପଡ଼ିଗଲା। ତାପରେ ଏଠି ଦେଖିପାରୁଥିବେ ଗରମ ମସଲା ପଡ଼ିଲା। ତାପରେ ଏଇଟା ଆମର କ'ଣ କହନ୍ତି, ଚିକେନ୍ ମସଲା, କିଚେନ୍ କିଙ୍ଗ ମସଲା, ଗରମ ମସଲା, ହଁ ଏତିକି ପଡ଼ିଲା। ଦେନ୍ ଏବେ ଲୁଣ ପକାଇବା। ଏଠି ସେମାନେ ଲୁଣ ଦେଖିପାରୁଥିବେ ପକାଉଛି। ବାସ୍ ଏତିକି ଆମେ ଏବେ ଭଲସେ କଷେଇଦେବା। ଦେଖିପାରୁଥିବେ କଲର୍ଟା କେମିତି ଦିଶୁଛି। ତାକୁ କଷେଇବା ଭଲସେ, ଦେନ୍ ଦେଖିବା। ମସଲା ହେଇ ଆସିଲାଣି, ଆମେ ଏଥିରେ ଏବେ ପରିବାକୁ ଆଡ଼୍ କରିବା ଆଉ ପୁଣି ଏଗେନ୍ କଷେଇବା 5-10 ମିନିଟ୍ ଖଣ୍ଡେ। ତାପରେ କଷେଇକି କେତେ ସମୟ କଷେଇଲା ପରେ ଯାଇକି ଆମେ ପାଣି ଦେବା। ତାପରେ ଯାଇକି ଆମେ ଚାଉଳକୁ ଆଡ଼୍ କରିବା, ଯେଉଁଟାକି ମୁଁ ଧୋଇକି ଏଠି ରଖିଦେଇଛି। ଦେଖିପାରୁଥିବେ ମିଲ୍କ ମେଡ଼୍ ଡବାରେ ପୁରା ଡବେ ଚାଉଳ ଖାଉଛୁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ। ତ ଏଇଠି ଆମର ପଡ଼ିଗଲା ପରିବା। ମୁଁ କସ୍ତୁରୀ ମେଥି ବି ସାଙ୍ଗମାନେ ଆଡ଼୍ କରିଥିଲି, ମୁଁ କହିବାକୁ ଭୁଲି ଯାଇଛି, ମାନେ ଦେଖେଇନି। ତାକୁ ଆମେ କଷେଇବା ଏବେ 5-10 ମିନିଟ୍, ତାପରେ ଯାଇକି ପାଣି ଦେବା। ପାଣି ବି ଏଠି ଖୋଲିକି ରଖାହେଇଛି ବୋତଲ ମାନେ।
ଛାଡ଼ିଦେବା। ଇଏ ବି ସିଟି ଆସିବାକୁ ଲାଗିଲେଣି ମୋ ଛୁଆମାନଙ୍କର। ସେଇ ଦୁଇଟା ଆଜିର ଖାଇବା। ବାସନ ବି ଟିକେ ସକାଳୁ ପଡ଼ିଲାଣି, ଚାହା ଫାହା ଯେହେତୁ ହେଇଥିଲା, ଚାହା ଏଇଥିରେ କରିଥିଲି। ଏମିତି କିଛି କଥା। ଆଉ ୱେଦର କଣ୍ଡିସନ୍ ଦେଖୁଥିବେ, କେତେ ମେଘୁଆ ହେଇକି ଅଛି। ତ ହଉ, ହେଇଯାଉ, କଥା ହେବା। ତ ଏଇଟା ଦେଖିପାରୁଥିବେ, ହେଇଗଲାଣି ସାଙ୍ଗମାନେ। ଏବେ ପାଣି ଆଡ଼୍ କରିଦେବା। କେତିକି ଦେଖିବ, ଦେଖ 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 ଦେଖ, କେତିକି ଆଉ ଲାଗିବ। ତ ଏଇଠି ଆମର ସଫିସିଏଣ୍ଟ ପାଣି ପଡ଼ିଗଲା। ଆଉ ଏଠି ଚାଉଳକୁ ଏବେ ଆଡ଼୍ କରିଦେବା। ସେଠି ମୁଁ ପାଣି ଆଉ ଚାଉଳ ଦୁଇଟା ପକାଇଦେଲି। ଏବେ ଆମେ ଢକ୍କନ କ୍ଲୋଜ୍ କରିଦେବା। ଏଇଟା ଆମେ ବସେଇବାକୁ ଛାଡ଼ିଦେବା 15-20 ମିନିଟ୍, ତାପରେ ବନ୍ଦ କରିବା, ଦେଖିବା କ'ଣ ହେଉଛି। ଫ୍ଲେମ୍କୁ ଲୋ ଲୋ କରିଦେବା। ଏଇଟା ବି ହେଇ ଆସିଲାଣି, ଟିକେ ବନ୍ଦ କରିବା। ତ କାଲି ପାଇଁ ମୁଁ ଦେଖିପାରୁଥିବେ, ଏଠି ମୁଁ ସୋଲା ବୁଟକୁ ବତୁରେଇକି ରଖିଦେଇଛି। ତୁ ନେଲୁ? ମୁଁ ଭାବୁଥିଲି ତ ନେବୁ ବୋଲି, ହେଇଥିଲା। ହଁ, ସବୁ ନୁହଁ, ଆଉ କ'ଣ। ତ ସୋଲା ବୁଟ ମୁଁ ବତୁରେଇ ଦେଇଛି, ପନିର ଆଉ ଆଳୁ ବି ଆଡ଼୍ ହେବ, ସେଥିଲାଗି ଏତିକି।
ଏତିକି ଆବୁ ଖାଇବୁ ଖାଇନି।
ହଁ।
ଆବୁ ଖାଇବୁ, ଏତିକି ବାବୁ ଖାଇବି।
ହଁ, ହଉ, କିଣିବି ବି ଖାଇବା, ଆମେ ତ ଖାଇଲେ ଆଉ କ'ଣ। ପ୍ୟାଣ୍ଟ ସାର୍ଟ କେମିତି ପଡ଼ୁଛି, ସେତିକି ପିନ୍ଧିବୁନି ଆଉ କେବେ। ଆଉ ଏଠି ମୁଁ ବିରି ଦେଖିପାରୁଥିବେ, ଚାଉଳ ଦେଖିପାରୁଥିବେ, ଏଇ ଦୁଇଟାକୁ ବି ବତୁରେଇବି। ତ କାଲି ପିଠା ଯେମିତି ହେଲେ ବି ତ ପୂଜା ହେବ ନା, ଆମେ ଖାଇବୁ ପଛେ ପଛରେ, କିନ୍ତୁ ମୁଁ କରିବି।
ହାପି ବାର୍ଥଡେ।
ହାପି ବାର୍ଥଡେଟା, ଆଚ୍ଛା, ହାପି ବାର୍ଥଡେର ଦେଖନ୍ତୁ, ହାପି ବାର୍ଥଡେର ଦୁଇଟା ଅଲଗା ଅଲଗା ବାଲା ଆସିଛି କିରେ, ଅଲଗା ଅଲଗା ଟୋପି। ଜଣଙ୍କର ବାର୍ଥଡେ ହେଲେ ବି ତ ଦୁଇ ଜଣ ଯାକର ଆସିବ, ଜରୁରୀ ଆଉ। ହଁ, ହଉ, ଏଇଠି ଦେଖିପାରୁଥିବେ, ଏଇଟା କଟନ୍ ଫ୍ରିଞ୍ଜେସ୍, ଫଏଲ୍ ଫ୍ରିଞ୍ଜେସ୍ କଟନ୍। ଏଇଟା ଡେକୋରେଟ୍ ବି କାଲି କରାହେବ। ଆଉ କ'ଣ ଗୋଟେ ଆଣିଲି କିଲୋ ବାପୁ ପୁଅ? ଏଇଠି ପେଷ୍ଟ୍ରି ବି ଆଣିଥିଲେ ଯେ ଆମେ ଖାଇକି ଆଉ ଟିକେ ବଳିଛି, ଜଷ୍ଟ ଏଇଟା ଛୁଆ ଖାଇବ, କୁନି ବେବିଟା ଖାଇବ। ତ ଏଇଟା ତାଙ୍କ ପଟରେ ବସିଛି। ଏଇଟାକୁ ଚାଉଳକୁ ବିରିକୁ ପାଣି ଦେବା। ହଁ, ପିନୁ ଭାଇକୁ ଫୋନ୍ କଲା, ନିବାସ ଭାଇନାକୁ ଫୋନ୍ କଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ହାପି ବାର୍ଥଡେର ଦୁଇ ଜଣ ଯାକ ପାଇଁ ଯେଉଁ ଦୁଇଟା ଟୋପି ଆସିଛି। ଏଇଟା ଗୋଟେ ଡାଇନୋସର ବାଲା ଦେଖନ୍ତୁ, ଏଇଟା ହେଉଛି ବଡ଼ର, ସ୍ମାଇଲି ବାଲାଟା ହେଉଛି ଛୋଟର। ତା ବାଦ ଏଇଠି ଦେଖିପାରୁଥିବେ ଖଲି, ଆଉ ଏଠି ୟୁଜ୍ ଆଣ୍ଡ ଥ୍ରୋର ଗ୍ଲାସ୍, ୟୁଜ୍ ଆଣ୍ଡ ଥ୍ରୋର ଗ୍ଲାସ୍ ଆସିଛି। ଆଉ ଏଠି ରସଗୋଲା ଦେଖିପାରୁଥିବେ, କାଲି ପାଇଁ ହେଇଛି। ମଝି ପାଟଟା ଟିକେ କେମିତି ଗୋଟେ ଛିଡ଼ିଗଲା ଭଳିଆ ହେଲା, ନହେଲେ ସବୁଗୁଡ଼ା ପରଫେକ୍ଟ ହେଇଛି। ଏଇ ତିନିଟା ମୁଁ ବନେଇଛି, ଦେଖନ୍ତୁ କେମିତିଆ, କିନ୍ତୁ ଏଇଟା ବି କାଲି ପାଇଁ ପ୍ରିପେୟାର ହେଉଛି। ଆଉ ଏଠି ମୋ ସକାଳେ ଦେଖିବାକୁ ଭୁଲି ଯାଇଛି ମସଲା ରାଇସ୍ଟା, ଏବେ ଆଉ ଥରେ ଗରମ କରୁଛି, ଟିକେ ବଳିଛି ଯେ ମୁଁ ସେଇଟାର ବି ଲୁକ୍ ଦେଖେଇଦେବି, ଭଲ ହେଇଥିଲା। ବାସ୍, ଆମ ବଡ଼ ପୁଅ ଆଉ ମୁଁ ଖାଇବୁ। ଏଇଠି ନୁଡ଼ଲ୍ସ ସିଝେଇକି ମୁଁ ରଖିଥିଲି, 2 ଦିନ ହେଲାଣି ଖାଇଥିଲୁ, ତ ତାକୁ ମୁଁ ଫ୍ରାଏ ଟିକେ କରିଦେବି। ଆଉ ଏଇଠି ସାନ ପାଇଁ ଗୋଟେ ରୁଟି କରିକି ଥୁଆ ହେଇଛି। ତା ବାଦ ଏଇଠି ଦେଖିପାରୁଥିବେ, ମୁଁ ଆଣ ଅଲରେଡ଼ି ପ୍ରସ୍ତୁତ କରିଦେଇଛି। କାଲି ସକାଳୁ ପିଠା କରିକି ଖିଆ ହେବ, ଠାକୁରଙ୍କ ପୂଜା ହେବ। ଏଇଠି ସୋଲା ବୁଟ ସବୁ ବତୁରେଇଥିଲି, ଆଉ ପେସେନ୍ସ ନାହିଁ କି ମୁଁ ତାକୁ ଇଏ କରିବି ବୋଲି ସିଝେଇବା ପାଇଁ। ସେ ପ୍ରଜାପତି ଦେଖୁଛି କ'ଣ? ବ୍ଲୁ କଲର୍ ଟୋପି କହିଲୁ, ବୁଝିହେଲାନି। ଯେତେ ଟଙ୍କା ହଉଥିବ, ତୋର କ'ଣ ଯାଉଛି? ତୋ ବାର୍ଥଡେ ଭଲ ହେଲା। ସେ ପ୍ରଜାପତିଟାକୁ ଦେଖ, ଦେଖନ୍ତୁ ପ୍ରଜାପତି। ଏଇଟା ଛୋଟଟା। ହଁ, ହଉ, କ'ଣ ଖାଇଛୁ? ଏଇ ନୁଡ଼ଲ୍ସ ସେ ବାଛି ବାଛିକି ନେଇଯାଉଛି ସବୁ ଖାଇବା ପାଇଁ। ସିଟି ଅଲରେଡ଼ି ଆସିଲାଣି, ମୁଁ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି କ'ଣ। ଆମେ ଖାଇବା ମା ପୁଅ ମ୍ୟାଗି ହେଲା, ନୁଡ଼ଲ୍ସ। ଓକେ, ଏଇତିକି ଚିନି ଶିରା ହେଉଛି ସାଙ୍ଗମାନେ, କାଲି କ୍ଷୀରିରେ ବି ପଡ଼ିବ। କ୍ଷୀରି ହେଲା ବେଳେ ମୁଁ କାଲି ଦେଖେଇବି। ହଁ, ମୁଁ ଏଇଟା କରିବି ଯେଉଁ ଏଇଟାରେ କିଛି ପଡ଼ିବନି, ଆମର ମ୍ୟାଗି ମସଲା ପକେଇ ଆମେ ମା ପୁଅ ଖାଇବା।
ମାମା ଖାଇବା, ବାବା ଖାଇବା, ମୁଁ ରୁଟି ଖାଇବି।
କାଇଁ, ଆମେ ମା ପୁଅ ଏଇଟା ଖାଇଦେଲେ ହେବନି?
ରୁଟି ଖାଇବି। ମୁଁ ସକାଳୁ ମୁହଁଟା ଟିକେ ପ୍ରଦର୍ଶନୀ କରିନଥିଲି, ତ ଭାବିଲି ଟିକେ କରିଦେବି ବୋଲି ପ୍ରଦର୍ଶନୀ। ଡେ ୱାନ୍, ଡେ ଷ୍ଟାର୍ଟିଂରୁ ଆଜି ମୁଁ ଟିକେ ଦର୍ଶନ ଦେଇନଥିଲି, ତ ଏବେ ଦର୍ଶନ ଦେଇଦେଉଛି। ଚୁଡ଼ି ଫୁଡ଼ି ବି ସବୁ ଲଗେଇନି, ଉତାରି ଦେଇଛି ସବୁ, କାଲି ସକାଳୁ ଲଗେଇବା। କାଲି ସିଏ ସ୍କୁଲ ଆସିଲା ପରେ ମନ୍ଦିର ବି ଯିବାର ଅଛି। ପ୍ଲସ୍ କାଲି କ୍ଷୀରି, ତରକାରୀ, ରସଗୋଲା ଆଉ ପୁରୀ ହେବାର ଅଛି ଆଇଟମ୍। ଆଉ କିଏ ଗେଷ୍ଟ ଆସୁଛନ୍ତି କ'ଣ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ କିପ୍ ୱାଚିଂ ପ୍ଲିଜ୍। ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଦେଖେଇବି ରାତି ସୁଦ୍ଧା କି କ'ଣ କ'ଣ ଆମେ କାଲି ୱେୟାର କରୁଛୁ ସମସ୍ତେ ଯାକ। ନାଇଁ, ଏମିତି କରନି। ନୂଆ ଡ୍ରେସ୍ ମୋ ପୁଅର ଦେଖିବି, ଆଉ ପ୍ଲସ୍ କିସୁ, ଏ ଅଂଶୁ, ମୁଁ, ତା ବାବା କ'ଣ କ'ଣ ପିନ୍ଧିବେ, ସେଇଗୁଡ଼ା ବି ସବୁ ସୋ କରିବି। ଆଗେ ଛେଚେ ନା, ଯାହା ବାବା ଛେଚୁଛନ୍ତି ତ। ହଉ, ମସଲା ରାଇସ୍ଟା ହେଇଯାଉ, ମୁଁ ଆପଣଙ୍କୁ ଦେଖାଉଛି। ଅନ୍ କଲି ଫ୍ଲାସ୍ ଲାଇଟ୍। ଏଇଟା ହେଉଛି ମସଲା ରାଇସ୍ର ଲୁକ୍। ଟିକେ ସାମାନ୍ୟ ରାଗ ହେଇଯାଇଛି, କିନ୍ତୁ ଭଲ ଲାଗୁଛି। ଇଏ କ'ଣ ଯେ?
ଇଏ କ'ଣ ପାଇଁ ଇଏ କରୁଛୁ?
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି ଆଜି ଛୁଆମାନେ କ'ଣ କ'ଣ ପିନ୍ଧିବେ ମୁଁ ଶୋ କରିବି, ତ ସେଇଟା ମୁଁ ଦେଖିବାକୁ ଯାଉଛି। ଆଉ ପିନ୍ଧିଲା ପରେ ତ ଅଲରେଡ଼ି ଆଜିର ଲୁକ୍ ଦେଖିବେ ଆପଣମାନେ। ତ ଆମ ବାର୍ଥଡ଼େ ବୟ, ଯେଉଁଟାକି ଆମ କିଶୁର ବାର୍ଥଡ଼େ ଡ୍ରେସ୍ ହେଉଛି ଏଇଟା। ଦେଖିପାରୁଥିବେ, ବ୍ଲାକ୍ କଲର୍ ଅଛି, ସ୍କେଲିଟନ୍ର ଫଟୋ ଅଛି। ତାକୁ ଏମିତି ଘୋଷ୍ଟ ମୋ ଭଳିଆ ଭାରି ପସନ୍ଦ। ଏଇଟା ତା ମାଇଁ ଦେଇଥିଲା, ମାନେ ଦୀପଶିଖା ଭାଉଜ ମୋର ଦେଇଥିଲେ ଏ ଡ୍ରେସ୍ଟା। ପୁରା ପିଓର କଟନ୍ ଅଛି। ଆଉ ତାର ପ୍ୟାଣ୍ଟ ହେଉଛି ଏଇଟା। ଏ ପ୍ୟାଣ୍ଟଟା ବହୁତ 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 କ୍ୟୁଟ୍ ଆଉ ବହୁତ ବ୍ରାଣ୍ଡେଡ଼ ବି, ତ ବହୁତ ଭଲ ଲାଗିଲା। Thank you ଭାଉଜ, thank you ତା ମାଇଁ। ଆଉ ଏଇଟା ମୋ ପୁଅ ପିନ୍ଧୁଛି ଆଜି, ଦେଖ, ତମ ଭଣଜା ଏଇଟା ପିନ୍ଧୁଛି। ଆଉ ସାନ ବି ଆଜି ସ୍କାଏ ପିନ୍ଧୁଛି, ଏଇଠି ଦେଖିପାରୁଥିବେ ସାନର। ଏଇଟା ନିଲେଶ ଭାଇ କି ଗଲାଥର ସୁରଜ ଭାଇ ଆଣିଥିଲେ, ମନେ ପଡ଼ୁନି, କିନ୍ତୁ ଏଇଟା ସେଇ ଡ୍ରେସ୍ ଦେଖିପାରୁଥିବେ। ଏଇଟା ଆଜି ମୋ ଅଂଶୁ ପିନ୍ଧିବ। ଆଉ ଅଂଶୁର ପ୍ୟାଣ୍ଟ ହେଉଛି ଏଇଟା, ଯେଉଁଟା ଏଇଟା ବି ବହୁତ ବ୍ରାଣ୍ଡେଡ଼ ପ୍ୟାଣ୍ଟ। ତ ଦୁଇ ଜଣ ଯାକଙ୍କର ନୂଆ, ଇଏ ନୂଆ ପିନ୍ଧିଲେ ସିଏ ନୂଆ ପିନ୍ଧିବ, ସିଏ ନୂଆ ପିନ୍ଧିଲେ ଇଏ ନୂଆ ପିନ୍ଧିବ, ଯେମିତିକି ଆମ ନୀତିରେ ଲାଗୁ ହେଉଥିଲା। ତା ବାଦ ମୁଁ ଯେଉଁଟା ପିନ୍ଧିବି, ମୁଁ ଆଜି ପିନ୍ଧିଛି ଏଇ ଶାଢ଼ୀଟା, ଦେଖିପାରୁଥିବେ। ଏଇଟା ମୁଁ ଯେଉଁ ମୋ ଲିଲାନୀ, ମାନେ ମୋ ମାଉସୀର ଗୋଟିଏ ବୋଲି ଝିଅ, ତା ଘରକୁ ଯାଇଥିଲି, ସିଏ ଦେଇଥିଲା ଏଇ ଶାଢ଼ୀଟା। ଆଉ ଏଇଟା ହେଉଛି ତା ଆଞ୍ଚଲ, ଦେଖିପାରୁଥିବେ। ତ ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧିଛି। ଅଲରେଡ଼ି ତା ବ୍ଲାଉଜ୍ ପିସ୍ ବି ସେ ବନେଇ ଦେଇକି ରଖିଥିଲା। ତ ଏଇଠି ଦେଖିପାରୁଥିବେ ବ୍ଲାଉଜ୍। ଏଇଟା ପୁରା ନୂଆ ଶାଢ଼ୀଟା, ମୁଁ ଜମା ପିନ୍ଧିନି ଥରେ ବି। ତ ଆଜି ମୁଁ ଏଇଟାକୁ ପିନ୍ଧିବାକୁ ଯାଉଛି ରାତିରେ। ତ ଆମ ତିନି ଜଣଙ୍କର ହେଲା। ଆଉ ଏଇଟା ଦେଖିଦିଅନ୍ତୁ, ତା ବାବା କାଲି କମ୍ପାନୀର ସାର୍ଟ ସିଲେଇ ହେଇକି ଆସିଛି, କମ୍ପାନୀର ସାର୍ଟ। ଏଇ ସାର୍ଟ ଆଉ ଏ ପ୍ୟାଣ୍ଟ ଦେଖିପାରୁଥିବେ, ଏଇ ପ୍ୟାଣ୍ଟ, ଏ ସାର୍ଟ ପ୍ୟାଣ୍ଟ ଏତିକି ମିଶେଇକି 700 ଟଙ୍କା ହେଲାଣି। ତ 700 ୟାଙ୍କର ସିଲେଇ ହେଇକି ଆସିଛି। ବାକି ଆଜି ରାତି ସୁଦ୍ଧା ତା ବାବା କ'ଣ ପିନ୍ଧିବେ ଏଯାଏ ବି ଡିସାଇଡ଼େଡ଼ ହେଇନି, ତ ମୁଁ ଆପଣଙ୍କୁ ଶୋ ଅଫ୍ କରିପାରୁନି କି ଆଜି କ'ଣ ପିନ୍ଧିବେ ସେ ଜାଣିଥିବେ। ତ ହଉ, ଆଜିର ଭିଡ଼ିଓ ଭଲ ଲାଗିଲେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରାତି ବ୍ଲଗ୍କୁ ୱେଟ୍ କରିକି ଥାଆନ୍ତୁ, ମାନେ କାଲି ଆସିବ ଯେଉଁଟା ମୋ ବାର୍ଥଡ଼େ ଡେକୋରେସନ୍, ମୋ ବାର୍ଥଡ଼େରେ କିଏ କିଏ ଆସୁଛନ୍ତି, ଆମେ କେମିତି ସେଲିବ୍ରେଟ୍ କରୁଛୁ, ସବୁ ଆପଣମାନଙ୍କୁ ଦେଖେଇବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।